ଛାତ ଉପରୁ ସେ ଅନ୍ୟମନସ୍କରେ ପଡ଼ିଗଲା ବୋଲି ଏଇଟା ହେଉଛି ସ୍ୱାମୀର ଆଲିଗେସନ୍। କିନ୍ତୁ ଯେତେବେଳେ ଏଫଆଇଆର୍ ହେଲା, ସେତେବେଳେ ଜଣାପଡ଼ିଲା, ପୋଲିସ ଜାଣିପାରିଲା ଯେ ଇଏ ପଡ଼ିଯାଇନି, ୟାକୁ ମାରି ଦିଆଯାଇଛି, ଠେଲି ଦିଆଯାଇଛି। ଆଉ ଯେଉଁଥିରେ କି ତାଙ୍କ ବାପା ମା ମଧ୍ୟ ଇନଭଲ୍ଭ ଅଛନ୍ତି। ଖାଲି ଲିପୁନ ନୁହେଁ କି ତା ହଜବେଣ୍ଡ ନୁହେଁ, ତା ବାପା ମା ମଧ୍ୟ ଅଭିଯୋଗରେ ଅଭିଯୁକ୍ତ ହୋଇ ଚାର୍ଜସିଟ୍ ହେଲେ। ଆଉ ପ୍ରାଇମା ଫେସା ତାଙ୍କ ନାଁରେ ମେଡ୍ ଆଉଟ୍ ହେଲା। ପୋଲିସ ଇନଭେଷ୍ଟିଗେସନ୍ କଲା। ଲଙ୍ଗ୍ ଇନଭେଷ୍ଟିଗେସନ୍ ପରେ ଏଇଟା ଜଣାପଡ଼ିଲା ଯେ ହତ୍ୟା ବୋଲି। ସୋ ସେଇ ଆଧାରରେ ଚାର୍ଜସିଟ୍ ଦେଇଥିଲେ। ସେ ଆଧାରରେ ଚାର୍ଜସିଟ୍ ଦେଲା ପରେ ଟ୍ରାଏଲ୍ କୋର୍ଟ ତାକୁ ସାକ୍ଷୀ, ତାଙ୍କର ଯେଉଁ ଏଭିଡେନ୍ସ ଅଛି, ମେଟେରିଆଲ୍ସକୁ ଦେଖିକିରି ତାକୁ ଆଜୀବନ କାରାଦଣ୍ଡ କଲେ। ଆଉ ବାପା ମାଆଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପୋଲିସ ଆଣିଥିଲା, ତାକୁ ଏଷ୍ଟାବ୍ଲିଶ ନ କରିପାରିବା ହେତୁ ତାକୁ ସଜା, ତାକୁ ଆକ୍ୟୁଟାଲ କଲେ। ଆକ୍ୟୁଟାଲ କଲେ, ଶାଶୁ ଶ୍ୱଶୁର ଖସିଗଲେ। ବର୍ତ୍ତମାନ ଏଇ ଯେଉଁ ତା ହଜବେଣ୍ଡ ଯେତେବେଳେ କନଭିକ୍ସନ୍ ହେଲା ଆଉ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି, ସାକ୍ଷୀମାନେ ପ୍ରପର୍ କହିଛନ୍ତି, ଯେଉଁ ଡକୁମେଣ୍ଟ ପୋଲିସ ସିଜ୍ କରିଛି ସେ ଡକୁମେଣ୍ଟ ଠିକ୍ ରୂପେ ଉପସ୍ଥାପନ ହେଇଛି, ହଁ, ଇନଭେଷ୍ଟିଗେସନ୍ ପ୍ରପର୍ ହେଇଛି ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ଏଷ୍ଟାବ୍ଲିଶ ହେଲା। ସୋ ବର୍ତ୍ତମାନ ତାଙ୍କୁ ସଜା ହେଲା ପରେ ସେ ନିଶ୍ଚିତ ଭାବରେ ଏଇ ସଜା ବିପକ୍ଷରେ ସେ ଉପର କୋର୍ଟକୁ ଯିବେ, that is ହାଇକୋର୍ଟକୁ ଯିବେ। ହାଇକୋର୍ଟରେ ସେ ଫାଇଲ୍ କରି ତାଙ୍କର ସେଠି ସେ ବେଲ୍ ମାଗିପାରନ୍ତି, ନହେଲେ ଆପଣଙ୍କର ଟ୍ରାଏଲ୍କୁ ଜଲ୍ଦି କ୍ୱିକ୍ ଡିସ୍ପୋଜାଲ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ସେତେ ଯଦି ହାଇକୋର୍ଟ ଫିଲ୍ କରିବ ନାଇଁ, ଲୋଅର୍ କୋର୍ଟ ଯେଉଁ ଜଜମେଣ୍ଟଟା ଦେଇଛି ସେଟା ଠିକ୍ ହେଇନି, ସାକ୍ଷୀମାନଙ୍କ ଷ୍ଟେଟମେଣ୍ଟ ଠିକ୍ ହେଇନି, ତାହେଲେ ହୁଏତ କିଛି ପଜିଟିଭ୍ ଆଙ୍ଗେଲ ପାଇପାରନ୍ତି। ନହେଲେ ସେଇଟା ମଧ୍ୟ ଯଦି ଚାହିଁଲେ ମଧ୍ୟ ତଳ କୋର୍ଟ ରାୟଟାକୁ ମଧ୍ୟ ହାଇକୋର୍ଟ ହୋଲ୍ଡ କରିପାରେ। ଯଦି ହାଇକୋର୍ଟ ହୋଲ୍ଡ କରିଦେଲା, ଇଏ ସାରା ଜୀବନ ପାଇଁ ରହିଲେ। ଯଦି ଦରକାର ପଡ଼େ ହୁଏତ ସୁପ୍ରିମକୋର୍ଟ ଯାଇପାରନ୍ତି, ନହେଲେ ସାରା ଜୀବନ ରହିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ କହିହେବନି କ'ଣ ଏଭିଡେନ୍ସ ଅଛି, କ'ଣ ମେଟେରିଆଲ୍ସ ଅଛି, କ'ଣ କାହାକୁ ହୋଲ୍ଡ କରିକିରି ଲୋଅର୍ କୋର୍ଟ ଆପଣଙ୍କର ସଜା ଜୀବନ କାରାଦଣ୍ଡ କଲେ। ସୋ ଏଇଟା ହାଇକୋର୍ଟରେ ଇଣ୍ଟରପ୍ରିଟ୍ ହେବ। ଯେଉଁ ହାଇକୋର୍ଟ ଯେଉଁ ଲୋଅର୍ କୋର୍ଟ ଯେଉଁ କରିଛନ୍ତି, ତା ଜଜମେଣ୍ଟଟାକୁ ପୁଣି ଇଏ ହେବ, ପର୍ଯ୍ୟାଲୋଚନା ହେବ। ତେଣୁ ତାପରେ ଯାହା ଜଣାପଡ଼ିବ। ମୁଁ ତ ସେଇ କଥା କହିଲି, ଆପଣଙ୍କର ପୋଲିସ ଯେଉଁ ଇନଭେଷ୍ଟିଗେସନ୍ କରିଥିଲା, ସେ ଇନଭେଷ୍ଟିଗେସନକୁ ଆଧାର କରିକିରି, ସାକ୍ଷୀମାନଙ୍କ ବୟାନକୁ ଆଧାର କରିକିରି, ଡକୁମେଣ୍ଟକୁ ଯେଉଁ ଡକୁମେଣ୍ଟ ସବୁ ତାଙ୍କର ଏକ୍ଜିବିଟ୍ ହେଇଛି ତାକୁ ଆଧାର କରି ସଜା କଲେ। ସୋ ସେଥିରେ ମୁଁ ଭାବୁଛି କୌଣସି ଲାକୁନା ନଥିବ। କାରଣ ଯେତେବେଳେ ଗୋଟେ ଡିଷ୍ଟ୍ରିକ୍ଟ ଜଜ୍ କ୍ୟାଡ଼ରର ଜଣେ ସରକାର, ଜଣେ ଜଜ୍ ତାକୁ ଇଣ୍ଟରପ୍ରିଟ୍ କରନ୍ତି, ଏଭିଡେନ୍ସ ରେକର୍ଡ଼ କରନ୍ତି, ସେ ଚାରିଆଡ଼କୁ ତଥ୍ୟକୁ ଦେଖିକିରି ଆପଣଙ୍କୁ ତାଙ୍କୁ ସଜା କଲେ। ଆଉ ସେଇ ତଥ୍ୟକୁ ତ ଆଧାର କରିକି ତ ବାପା ମାଆଙ୍କୁ ଖଲାସ କରିଛନ୍ତି ନା। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେ ଯେଉଁ ଛାତ ଉପରେ କିଏ କେହି ଦେଖିନାହାନ୍ତି, ତାକୁ ଠେଲିଦେବା କି ମାରିଦେବାର କେହି ଦେଖିନାହାନ୍ତି। ସୋ ଏଭିଡେନ୍ସ ଆଧାରକୁ, ଏଭିଡେନ୍ସ ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଆଧାର କରିକି ତାକୁ ସଜା କରାହେଇଛି।
ପୋଷ୍ଟମର୍ଟମ ରିପୋର୍ଟ ଆଉ
ହଁ, ସେଥିପାଇଁ କହିଲି, ଆପଣଙ୍କର ଇନକ୍ୱେଷ୍ଟ ରିପୋର୍ଟ, PM report ଆଉ ସର୍ଚ୍ଚ ଆଣ୍ଡ ସିଜର, ଆକୁ ତ ଦେଖିକି ତ କରିଛନ୍ତି ନା। ସୋ ଏଥିରେ ଏଷ୍ଟାବ୍ଲିଶ ହେଇଛି ଯେ ହଜବେଣ୍ଡ is the କଲପ୍ରିଟ୍, ସେଥିପାଇଁ ତ ସଜା କରାହେଇଛି। ନାଇଁ, ସବୁ ଅପରାଧୀମାନେ ଚାହାନ୍ତି, ଆମର ହୋପ୍ ଥାଏ କାଳେ ଆମେ ଉପର କୋର୍ଟରେ ଖଲାସ ହେଇଯିବୁ କି ଉପର କୋର୍ଟରେ ଜାମିନ ହେଇଯିବ। So there is a hope. ସେଇ ଆଶା ନେଇକି ସେ ଉପର କୋର୍ଟକୁ ଯାଇଛନ୍ତି, କାଳେ ଲଟା ଆମର ଯେଉଁ ଜଜମେଣ୍ଟଟା ଦେଲେ ସେଟା ଠିକ୍ ହେଇନାହିଁ, ଆଉ ଥରେ ତାକୁ ଜଜମେଣ୍ଟଟାକୁ ଇଣ୍ଟରପ୍ରିଟ୍ କରିବା ପାଇଁ ହାୟର ଫୋରମ୍ରେ ଆଉ ଥରେ ଇଣ୍ଟରପ୍ରିଟ୍ କରି ଯଦି ହେଇଗଲା ଭଲ ହେଲା, ଯଦି ନ ହେଇପାରିଲା ରହିଲେ ଆଉ ଆଜୀବନ ରହିବେ। ନାଇଁ, ଖସିଯିବାଟା ଏ ପରିପ୍ରେକ୍ଷୀରେ ଆମେ କିଛି କହିପାରିବାନି। ସେ ଆକ୍ୟୁଟାଲ ହେବେ କି କନଭିକ୍ସନଟା କନଫର୍ମ ହେବ, ବର୍ତ୍ତମାନ ପରିପ୍ରେକ୍ଷୀରେ କହିହେବନି। ହଁ, there is a Hope, ଗୋଟେ ଆଶା ରଖିଛନ୍ତି। ଗୋଟେ ସବୁ ଅପରାଧୀମାନେ ଆଶା ରଖନ୍ତି ଯେ ଆମେ କେମିତି ଉପର କୋର୍ଟରେ ହାୟର ଫୋରମ୍ରେ, ଯଦି ହାଇକୋର୍ଟରେ କନଫର୍ମ ହେଲା, ହୁଏତ ଯଦି ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟ ବି ଲର ଇଣ୍ଟରପ୍ରିଟ୍ ହେବ। ତେଣୁ ବହୁତ କ୍ଷେତ୍ରରେ ଦେଖାଯାଇଛି ହାୟର ଫୋରମ୍ରେ କିଛି କିଛି ଅପରାଧୀମାନେ ଖଲାସ ହେଇଯିବାର ସମ୍ଭାବନା ଥାଏ।